ହ୍ୟାଲୋ ପିଲାମାନେ, ତୁମେମାନେ ଚିତ୍ର ଆଙ୍କ, ଚିତ୍ର ପ୍ରଦର୍ଶନୀକି ବି ଯାଅ, କେତେ ଗୁଡ଼ିଏ ଚିତ୍ର ସବୁ ତୁମେ ଦେଖିଥିବ। ସେଇ ଚିତ୍ର ଗୁଡ଼ିକୁ ଆମେ ଯଦି ମଝିରୁ ଗାରଟିଏ ଟାଣିବା, ତାହେଲେ ତାହା ଦୁଇ ସମାନ ଭାଗରେ ବିଭକ୍ତ ହୁଏ କି? ଯେଉଁ ଚିତ୍ର ଗୁଡ଼ିକ ଦୁଇ ସମାନ ଭାଗରେ ବିଭକ୍ତ ହୁଏ, ସେଗୁଡ଼ିକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଯେଉଁ ଚିତ୍ର ଦୁଇ ସମାନ ଭାଗରେ ବିଭକ୍ତ ହୁଏ ନାହିଁ, ତାହାକୁ ଆମେ ପ୍ରତିସମ ବିହୀନ ଚିତ୍ର ବୋଲି କହିବା। ଆସ ଆଜି ଆମେ ପ୍ରତିସମ ଚିତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆସ ପିଲାମାନେ, ଆମେ କେତେ ଗୁଡ଼ିଏ ଚିତ୍ର ଦେଖିବା। ଏଠାରେ ଗୋଟିଏ ପ୍ରଜାପତିର ଚିତ୍ର ଅଛି। ଏ ପ୍ରଜାପତିର ଚିତ୍ରକୁ ଆମେ ଯଦି ଉପରୁ ତଳକୁ ମଝିରୁ ଗାରଟିଏ ଟାଣିବା, ତାହେଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ତେବେ ଆମେ ଏହାକୁ ପ୍ରତିସମ ଚିତ୍ର ବୋଲି କହିପାରିବା। ସେପରି ଆମେ ଯଦି ଦ୍ୱିତୀୟ ଚିତ୍ରଟିକୁ ଉପରୁ ତଳକୁ ମଝିରୁ ଗାରଟିଏ ଟାଣିବା, ତାହେଲେ ଏହା ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହେବ। ତୃତୀୟ ଚିତ୍ରଟିକୁ ଦେଖ। ଏଠି ଯଦି ଆମେ ଉପରୁ ତଳକୁ ଗାର ଟାଣିବା, ତାହେଲେ ଏହା ହେଇପାରିବ କି ନା? ଆମେ ଏଠାରେ ବାମରୁ ଡାହାଣକୁ ଗାରଟିଏ ଟାଣିବା, ତାହେଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ସେପରି ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଚିତ୍ରକୁ ମଝିରୁ ଗାର ଟାଣି ପ୍ରତିସମ ଚିତ୍ରର ଉଦାହରଣ ପାଇପାରିବା। ଆସ ପିଲାମାନେ, ଆମେ ଏଇ ଦୁଇ ଚିତ୍ରକୁ ଦେଖିବା। ଏଇ ଚିତ୍ରଟିରେ ଆମେ ଯଦି ମଧ୍ୟ ଭାଗରୁ ଗାରଟିଏ ଟାଣିବା, ତାହେଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏଇ ଯୋଉ ଗାରଟି ଟାଣିଲେ, ଆମେ ଏଇ ଗାରକୁ କହିବା ପ୍ରତିସମ ଅକ୍ଷ, ଯାହାକି ଏଇ ଚିତ୍ରଟିକୁ ଦୁଇ ସମାନ ଭାଗରେ ବିଭକ୍ତ କଲା। ପ୍ରତିସମ ଅକ୍ଷ। ଆଉ ଏଇ ଚିତ୍ରକୁ ଆମେ କହିବା ପ୍ରତିସମ ଚିତ୍ର। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଏହାର ମଧ୍ୟଭାଗରେ ଆମେ ଗାରଟିଏ ଟାଣିବା। ଗାର ଟାଣିଲା ପରେ ଚିତ୍ରଟି ଦୁଇ ସମାନ ଭାଗରେ ବିଭକ୍ତ ହେଲା ନାହିଁ। ତେଣୁ ଆମେ ଏହାକୁ କହିବା ପ୍ରତିସମ ବିହୀନ ଚିତ୍ର। ପ୍ରତିସମ ବିହୀନ ଚିତ୍ର। ପିଲାମାନେ, ତୁମେମାନେ ଇଂରାଜୀ ଅକ୍ଷର ଗୁଡ଼ିକ ଜାଣିଛ? ଆସ ବର୍ତ୍ତମାନ ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖିବା। ଏ ଅକ୍ଷରଟିକୁ ଦେଖ। ଏ ଅକ୍ଷରର ଉପରୁ ତଳକୁ ଯଦି ଆମେ ଠିକ ମଝିରୁ ଗାରଟିଏ ଟାଣିବା, ତାହେଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ତେଣୁ ଏହା ଏକ ପ୍ରତିସମ ଚିତ୍ରର ଉଦାହରଣ। ବର୍ତ୍ତମାନ ବି ଅକ୍ଷରଟିକୁ ଯଦି ଆମେ ବାମରୁ ଡାହାଣକୁ ମଧ୍ୟ ଭାଗରେ ଗାରଟିଏ ଟାଣିବା, ତାହେଲେ ଏହା ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହେବ। ବର୍ତ୍ତମାନ ଟି ଅକ୍ଷରଟିକୁ ଦେଖ। ଟି ଅକ୍ଷରର ମଝି ଭାଗରୁ ଯଦି ଉପରୁ ତଳକୁ ଗାରଟିଏ ଟାଣିଲେ, ତାହେଲେ ଏହା ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହେବ। କେ ଅକ୍ଷରଟି ଦେଖ। ଏହାର ବାମରୁ ଡାହାଣକୁ ଯଦି ମଧ୍ୟ ଭାଗରୁ ଗାରଟିଏ ଟାଣିଲେ, ଏହା ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏଇ ଚିତ୍ର ଅକ୍ଷର ଗୁଡ଼ିକ ପ୍ରତିସମ ଚିତ୍ରର ଉଦାହରଣ। ବର୍ତ୍ତମାନ ତଳ ଚିତ୍ର ଗୁଡ଼ିକୁ ଦେଖ। ଏହାକୁ କେଉଁ ଦିଗରୁ ମଧ୍ୟ ଗାର ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ ନାହିଁ। ତେଣୁ ଏଗୁଡ଼ିକ ପ୍ରତିସମ ବିହୀନ ଚିତ୍ର। ଇଂରାଜୀର 26ଟି ଅକ୍ଷରକୁ ଆମେ ଯଦି ଏହିପରି ଭାବରେ ଦୁଇ ସମାନ ଭାଗ କରିବା, କେତୋଟି ଚିତ୍ର ଦୁଇ ସମାନ ଭାଗ ହେବ ଆଉ କେତୋଟି ଦୁଇ ସମାନ ଭାଗ ହେବ ନାହିଁ। ତେଣୁ ଯେଉଁଗୁଡ଼ିକ ଦୁଇ ସମାନ ଭାଗ ହେଲେ ସେଗୁଡ଼ିକ ପ୍ରତିସମ ଚିତ୍ର, ଆଉ ଯେଉଁଗୁଡ଼ିକ ଦୁଇ ସମାନ ଭାଗ ହେଲେ ନାହିଁ ସେଗୁଡ଼ିକ ପ୍ରତିସମ ବିହୀନ ଚିତ୍ର। ଆସ ପିଲାମାନେ, ଆମେ କେତେକ ଜ୍ୟାମିତିକ ଆକୃତି ଦେଖିବା। ଏଇଠି ଗୋଟିଏ ଆୟତକ୍ଷେତ୍ରର ଆକୃତି। ଏ ଆୟତକ୍ଷେତ୍ରର ଆକୃତିକୁ ଆମେ ଯଦି ଉପରୁ ତଳକୁ ଗାରଟିଏ ଟାଣିବା, ତାହେଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ଦେଖ, ଏଠାରେ ଉପରୁ ତଳକୁ ଗାରଟିଏ ଟଣା ହେଇଛି, ଏହା ଦୁଇ ସମାନ ଭାଗରେ ବିଭକ୍ତ ହୋଇଛି। ବର୍ତ୍ତମାନ ଏହାକୁ ଆମେ ବାମରୁ ଡାହାଣକୁ ଯଦି ଗାର ଟାଣିଲେ, ତାହେଲେ ମଧ୍ୟ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏହାର ଦୁଇଟି ପ୍ରତିସମ ଅକ୍ଷ ଅଛି। ବର୍ତ୍ତମାନ ଆମେ ଗୋଟିଏ ବର୍ଗ ଚିତ୍ରର ଆକୃତି ଦେଖିବା।
ଏଇ ଯୋଉ ବର୍ଗଚିତ୍ରର ଆକୃତି, ଏହାର ମଧ୍ୟ ବାମରୁ ଡାହାଣକୁ ଗାରଟିଏ ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେଲା। ବର୍ତ୍ତମାନ ଦେଖ, ଏହାର ଉପରୁ ତଳକୁ ମଧ୍ୟ ଗାର ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେଉଛି। କୋଣରୁ କୋଣକୁ ମଧ୍ୟ ଗାର ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେଉଛି। ଏଣୁ ଏହାର ଚାରିଟି ପ୍ରତିସମ ଅକ୍ଷ ଅଛି। ବର୍ତ୍ତମାନ ଆମେ ବୃତ୍ତଟିଏ ଦେଖିବା। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଆମେ ଗାରଟିଏ ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେବ। ଦେଖ, କେତେ ଗୁଡ଼ିଏ ଗାର ଟଣା ଯାଇଛି। ଆମେ ଯଦି କେନ୍ଦ୍ରବିନ୍ଦୁ ଦେଇ ଅନେକ ଗୁଡ଼ିଏ ଗାର ଦେଇ ବୃତ୍ତକୁ ଦୁଇ ଭାଗ କରିବା, ତାହେଲେ ବୃତ୍ତ ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏଣୁ ବୃତ୍ତର ଅନେକ ପ୍ରତିସମ ଅକ୍ଷ ଅଛି ବୋଲି ଆମେ କହିପାରିବା। କିନ୍ତୁ ଏହି ସମଦ୍ୱିବାହୁ ତ୍ରିଭୁଜଟିକୁ ଦେଖ, ଏହାକୁ ଉପରୁ ତଳକୁ ଯଦି ଆମେ ଗାରଟିଏ ଟାଣିଲେ ଏହା ଦୁଇ ସମାନ ଭାଗରେ ବିଭକ୍ତ ହେଲା। ଏହାର ଗୋଟିଏ ପ୍ରତିସମ ଅକ୍ଷ ଅଛି। ପିଲାମାନେ, ଆମେ କାଗଜ ଆଉ କଇଁଚି ସାହାଯ୍ୟରେ ମଧ୍ୟ କେତେ ଗୁଡ଼ିଏ ପ୍ରତିସମ ଚିତ୍ରର ଆକୃତି କାଟିପାରିବା। ଦେଖ, ଏଠାରେ ଗୋଟିଏ ପ୍ରତିସମ ଚିତ୍ରର ଆକୃତି କଟାଯାଇଛି। କାଗଜଟିକୁ ଦୁଇ ଭାଗ କରାଯାଇଛି। ଦୁଇ ଭାଗ କରି ତାକୁ କଳସର ଗୋଟିଏ ଆକୃତି କଟାଯାଇଛି। ତମେ ସେପରି ଘରେ ଯାଇ ବିଭିନ୍ନ ପ୍ରକାରର ଆକୃତି କରିପାରିବ। ସେହିପରି ତମେ ଧଳା କାଗଜକୁ ଦୁଇ ଭାଗ କରି କାଳି ସାହାଯ୍ୟରେ ମଧ୍ୟ ପ୍ରତିସମ ଚିତ୍ର ଆଙ୍କି ପାରିବ। ଗୋଟିଏ ଧଳା କାଗଜ ନେବ, ଧଳା କାଗଜକୁ ଦୁଇ ଭାଗ କରିବ। ତାପରେ ସେଥିରେ କିଛି କାଳି ମଝିରେ ପକେଇଦେବ। ଯେତେବେଳେ ମଝିରେ କାଳି ପକେଇକି କାଗଜଟିକୁ ପୁଣି ଦୁଇ ଭାଗ କରିଦେବ, କିଛି ସମୟ ପରେ ଦେଖିବ କାଗଜଟି ଖୋଲିଲା ବେଳକୁ ଏକ ପ୍ରତିସମ ଚିତ୍ରର ଆକୃତି ଦେଖିପାରିବ। ହେଲେ ଆଜି ଆମେ କଣ ଶିଖିଲେ? ପ୍ରତିସମ ଚିତ୍ର, ପ୍ରତିସମ ବିହୀନ ଚିତ୍ର, ପ୍ରତିସମ ଅକ୍ଷ। ହେଲେ ଆଜି ପାଇଁ ଏତିକି। Bye bye.